କଢ଼େଇରେ କିଛି ପାଣି ନେବା, ଅଳ୍ପ ଗୋଟେ ବାଉଲ୍ ପାଣି ହେଲେ ବି ହେବ। ପାଣିକୁ ଗରମ କରିଦେବା। ପାଣି ଗରମ ହେଇସାରିଲା ପରେ ସେଥିରେ କିଛି ଅଳ୍ପ କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ସୋଢ଼ା, ବେଶୀ ସୋଢ଼ା ଦେବେନି, ନହେଲେ ନରମ ହେଇକି ତରକାରୀ ବେଳେ ମାନେ ଫିଟିଯିବ। ଏଇଟା ବେସନକୁ ସେଇଟା ପାଣି ଫୁଟୁଥିବା ଟାଇମ୍ରେ ଆମେ ଟିକେ ବେସନ ଗୋଳେଇ ଦେବା। କିଛି ବେସନ ଦେଇକି ପାଣିରେ ଯେମିତି ଆମେ ପକୁଡ଼ି କରନ୍ତି, ସେଇଭଳିଆ ବ୍ୟାଟର୍ ବନେଇ ନେବା। ବେସନ ନେଲେ ସେଥିରେ କିଛି ପାଣି ଆଡ଼୍ କରିକି ତାକୁ ଭଲକି ଗୋଳେଇ ଦେବା। ପକୁଡ଼ି ଯେମିତି କରନ୍ତି ଆଣ, ସେଇଭଳି କରିଦେବା। ତାକୁ ଭଲ ଭାବରେ ମିଶାଇଦେବା। ଗୋଟା ଗୋଟା ରହିଲେ ହେବନି ଜନ୍ତିବା ଟାଇମ୍ରେ। ତାକୁ ଭଲକି ଯେମିତି ପେଷ୍ଟ ତିଆରି ହେବ, ସେମିତି କରିଦେବା। ପାଣି ଆମର ଅଲରେଡ଼ି ଫୁଟିଗଲାଣି, ଆମର ପେଷ୍ଟ ବି ହେଇଗଲା। ଏବେ ତାକୁ ସେଇଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ପତଳା ପତଳା କରିବେ, ବେଶୀ ମୋଟା କରିବେନି କି ବେଶୀ ପାଣି କରିବେନି ନା ବେଶୀ ମୋଟା କରିବେନି। ଏବେ ତାକୁ ସେଇଥିରେ ସେ ପାଣିରେ ଦେଇଦେବା। ତାପରେ ତାକୁ ଦେଇକି ଭଲକି ଚଲେଇଦେବା। ଯାହା ଲାଗିଥିଲା ଅଳ୍ପ ମୁଁ ଦେଇଦେଲି। ଏବେ ସେଇଟାକୁ ଭଲସେ ଚଲେଇଦେବା। ଜନ୍ତୁଣି ସିମ୍ରେ ରଖିକି କରିବେ। ତାକୁ ଭଲସେ ଚଲେଇଦେବା। ଜନ୍ତୁଣିଟା ହେଇଯିବା ପର୍ଯ୍ୟନ୍ତ ଆମେ ସେମିତି ଚଲାଉଥିବା, ନହେଲେ ଲାଗିଯିବ। ତାକୁ ସେମିତି ଧୀରେ ଧୀରେ ଚଲାଉଥିବା। ଆଉ ପାଣି ଆଡ଼୍ କରିବେନି, ଯେତିକି ଆମେ ଦେଇଥିଲୁ ସେତିକି। ତାକୁ ଭଲସେ ଚଲେଇଦେବା, ନହେଲେ ସେମିତି ରଖିନେଲେ ଲାଗିଯିବ। ଏବେ ଧୀରେ ଧୀରେ ହେଇ ଆସିଲାଣି ଆମ ଜନ୍ତୁଣିଟା। ଦେଖନ୍ତୁ, ଧୀରେ ଧୀରେ ଚଲେଇଦେବେ। ଦେଖନ୍ତୁ, ପୁରା ଜନ୍ତୁଣିଟା ହେଇ ଆସିଲାଣି। ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମେ ଗୋଟେ ଥାଳିରେ ତେଲ ଟିକେ ଦେଇକି ତାକୁ ଭଲକି ଘଷିଦେବା, ଯାହାଫଳରେ କି ଆମର ଯେଉଁ ଇଏଟା ଜନ୍ତୁଣିଟା ଦେଲେ ଭଲସେ ଛାଡ଼ିବ। ତେଲ ନଦେଲେ ଭଲସେ ଛାଡ଼ିବନି। ତେଲ ଦେଲେ ସେଇଟା ଛାଡ଼ିଯିବ। ତେଲ ଚାରିଆଡ଼େ ଘଷି ଦେଇକି ସେଥିରେ ଆମେ ଜନ୍ତୁଣିଟା ଦେଇକି ଇଏ କରିଦେବା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଫ୍ରିଜରେ ରଖିଦେବା ଆମେ। ତାକୁ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା।
ଏବେ ମୁଁ କାଢ଼ି ଆଣିଲି।
ମାନେ ଫ୍ରିଜରେ ରଖିଦେଇଥିଲି କିଛି ସମୟ ଥଣ୍ଡା ହେବା ପାଇଁ।
ଥଣ୍ଡା ହେଇସାରିଲା ପରେ ତାକୁ ପନିର ଯେମିତି ଆମେ କାଟନ୍ତି, ତାକୁ ସେମିତି କାଟିଦେବା ପିସ୍ ପିସ୍ କି।
ଥଣ୍ଡା ହେଇଗଲା ପରେ କାଢ଼ିଦେବା। ଏବେ ତାକୁ କାଟିଦେବା, ପିସ୍ ପିସ୍ କାଟିଦେବା ତାକୁ।
କାଟି ସାରିଲା ପରେ ପନିର ଯେମିତି କାଟନ୍ତି ହେଇଗଲା ଆମର। ଏବେ ତାକୁ ଆମେ ତେଲ ଗରମ କରିଦେବା। ତେଲ ପୁରା ଗରମ ହେଇଗଲେ ତାକୁ ଆମେ ଛାଣିଦେବା। ଏବେ ପକାଇଦେବା ତେଲରେ। ରେଡ଼୍ ରେଡ଼୍ ହେଇଗଲେ ଆମେ ତାକୁ ଛାଣିଦେବା। ଛାଣି ସାରିଲା ପରେ ଆପଣ ଚାହିଁଲେ ତାକୁ ତେଲରେ ଭାଜି ବି ପାରିବେ, ତେଲରେ ଛାଣି ବି ପାରିବେ। ଆଉ ତାକୁ କମ୍ ତେଲ ୟୁଜ୍ କରୁଥିଲେ ଆପଣ ତାକୁ ଭାଜି ବି ପାରିବେ ତେଲରେ। ରେଡ଼୍ ହେଇଗଲା ପରେ କାଢ଼ିଦେବା। ତାପରେ ଆମେ ମସଲା ବନେଇ ନେବା। ମସଲା ପାଇଁ ଆମେ ପିଆଜ, 2ଟା ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଅଦା ଅଳ୍ପ ନେଇଛି, କିଛି ରସୁଣ ନେଇଛି। ତାକୁ ଆମେ ପେଷ୍ଟ ବନେଇଦେବା। ଆପଣ ଚାହିଁଲେ ଟମାଟୋ କାଟିକି ପରେ ଦେଇପାରିବେ, ବଟ୍ ମୁଁ ସେଇଥିରେ ଦେଇଦିଏ, ପେଷ୍ଟ ବନେଇଦିଏ ଟମାଟୋ ଦେଇକି। ଏବେ କଢ଼େଇ ଗରମ କରିକି ଆମେ ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ଦେଇ ସାରିଲା ପରେ ଆମେ ସେଥିରେ ଚିନି ଦେଇଦେବା ଅଳ୍ପ କଲର୍ ହେବା ପାଇଁ। ଚିନି ଦେଲେ ତେଲ କିଛି ଗରମ ହେଲା ପରେ ଚିନି ଦେଇଦେବା। ମୁଁ ତେଲ ଗରମ ହେଇନଥିଲା, ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଚିନି ଦେବେ, ଯାହାଫଳରେ କି ତା କଲର୍ଟା ଆସିବ। ଆମେ ସେଥିରେ କିଛି ତେଜପତ୍ର 2ଟା ଦେଇଦେବା, ସୋରିଷ ଦେଇଦେବା ଟିକେ। ସୋରିଷ ଦେଇଦେଲା ପରେ ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଆମେ ତାକୁ ସେଥିରେ ଦେଇଦେବା। ତାକୁ ଭଲସେ ପାଣି କରିକି ଗୋଳେଇକି ଦେଇଦେଲେ। ତାପରେ ଆମେ ତାକୁ ଏବେ ଚଲେଇଦେବା ଭଲସେ। ଚଲେଇ ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ତାକୁ ଦେଇକି ଆମେ ଚଲେଇଦେବା। ମସଲା କଷିକି ସାରିଲା, କଷି ହେବା ପର୍ଯ୍ୟନ୍ତ ଆମେ ମସଲା ଯେମିତି ଆମେ କରି ବନାନ୍ତି, ସେମିତି ଆମେ କଷିଦେବା ମସଲାଟାକୁ। କଷା ହେଇସାରିଲା ପରେ ଆମେ ସେଥିରେ କିଛି ପାଣି ଦେଇଦେବା। ଗରମ ମସଲା ଗୁଣ୍ଡ ବି ଦେଇଦେବା। ସେଥିରେ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେବା। ଆପଣ ଯେତିକି ରଖିବେ ପାଣି ସେତିକି ଦେଇପାରନ୍ତି, ବେଶୀ ଆମେ ଅଳ୍ପ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଏବେ ଘୋଡ଼େଇ ଦେବା କିଛି ସମୟ ଫୁଟିବା ପର୍ଯ୍ୟନ୍ତ। ଫୁଟିଗଲା ଦେଖନ୍ତୁ, 15 ମିନିଟ୍ ଫୁଟିଗଲା ପରେ ଆମେ ସେଥିରେ କ'ଣ କରିବା? ମୁଁ କିଛି ଆଳୁ ବି ଛାଣି ଦେଇଥିଲି। ଆପଣ ଚାହିଁଲେ ସିଝା ଆଳୁ ବି ଦେଇପାରିବେ, ନହେଲେ ଆପଣ ଆଳୁ ବି ଛାଣିପାରିବେ। ମୁଁ ଆଳୁ କିଛି ଛାଣି ଦେଇଥିଲି, ସିଝେଇ ନଥିଲି ବୋଲି। ଏବେ ତାକୁ ଘୋଡ଼େଇ ଦେବା। ଫୁଟିଗଲା ପରେ ଦେଖନ୍ତୁ, ହେଇଗଲା। ତାକୁ ଫୁଟିଗଲା ପରେ ଆମେ ତାକୁ ଦେଖନ୍ତୁ, ଏବେ ହେଇଗଲା ଆମର ବେସନ କରି। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି ନିହାତି ସେୟାର କରିବେ। ଦେଖନ୍ତୁ,